ମଣିଷ ଭଳି ମଣିଷଟେ ନ ବନେଇ ଭଗବାନ ଦାଉ ସାଧିଲେ। ଦେହ ସାରା ଲୋମ, ବିକୃତ ଚେହେରା ଦେଇ ଜନ୍ମ ତ ଦେଇଦେଲେ, ହେଲେ ଏବେ ଜୀବନ ୟାଙ୍କ ପାଇଁ ଅଭିଶାପ ପାଲଟିଯାଇଛି। ଲୋକଲଜ୍ଜା, ଟାହି ଟାପରା ଶୁଣାଉଥିବା ସମାଜରେ ଯେ ଜୀବନଟା କେତେ କଷ୍ଟରେ ବିତେ, ସେ କଥା କେବଳ ରେବତୀଙ୍କୁ ହିଁ ଜଣା। ରେବତୀ କହଁର 5 ବର୍ଷ ତଳେ ଯେଉଁଭଳି ଦୁର୍ଦ୍ଦିନରେ ଜୀବନ ବିତୁଥିଲା, ଆଜି ବି ସେଥିରେ କିଛି ବିଶେଷ ପରିବର୍ତ୍ତନ ହୋଇନି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଉପାନ୍ତ ଅଞ୍ଚଳରେ ସେଇ ଭଙ୍ଗା କୁଡ଼ିଆ ସହ ଗରିବୀର ଭାଗ୍ୟ ଧରି ଆଜି ବି ମୁଠାଏ ଅନ୍ନ ପାଇଁ ସଂଘର୍ଷ କରୁଛନ୍ତି ରେବତୀ। ହଁ, ସେଦିନ ଆଉ ଆଜିର ଦିନ ଭିତରେ ଟିକିଏ ପାର୍ଥକ୍ୟ ରହିଛି ସତ। ଦେହରେ ଲୋମ ଆଉ ନାହିଁ, ଚେହେରା ବି ଟିକିଏ ସ୍ୱାଭାବିକ ଅବସ୍ଥାକୁ ଆସିବାକୁ ଲାଗିଲାଣି। ହେଲେ ଏଥିରେ ଖୁସି ହେବାକୁ ତାଙ୍କ ପାଖରେ ସୁଯୋଗଟେ ବି ନାହିଁ। କାହିଁକିନା ତାଙ୍କର ଏକମାତ୍ର ସାହାରା ତାଙ୍କ ବାପା ମା ଆଉ ଏ ଦୁନିଆରେ ନାହାନ୍ତି। ଯେଉଁ ସଂଘର୍ଷ ଦିନରେ ପ୍ରତି ମୁହୂର୍ତ୍ତରେ ସେ ତାଙ୍କୁ ପାଖରେ ପାଉଥିଲେ, ସେହି ସାହାରାକୁ ଆଜି ବିଧାତା ଛଡ଼େଇ ନେଇଛି। ଏମିତିରେ ଜୀବନ ଜିଇଁବା ୟାଙ୍କ ପକ୍ଷେ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଲାଣି। ଶାରୀରିକ ବିକୃତି କାରଣରୁ କାମ ମିଳୁନି, ସେଥିଲାଗି ଗାଁ ଲୋକଙ୍କ ଗାଈ ଚରାଇ ଯେଉଁ 2 ଗଣ୍ଡା ଖାଇବାକୁ ମିଳୁଛି ସେଇଥିରେ ଚଳିଯାଉଛନ୍ତି। ମୁଣ୍ଡ ଉପରୁ ସାହାରା ଯିବା ପରେ ପରିସ୍ଥିତି କ'ଣ ଯେ ହୁଏ ତାହା ରେବତୀଙ୍କ ଏ ଅବସ୍ଥା ହିଁ କହିଦେଉଛି। ଜାତୀୟ ଗଣମାଧ୍ୟମରେ ରେବତୀଙ୍କ ଖବର ବାଜିବା ପରେ ପ୍ରଶାସନ ତତ୍ପରତାର ସହ ତାଙ୍କ ଚିକିତ୍ସା ତ କରାଇଦେଲା, ହେଲେ ମାମଲା ଲୋକଚର୍ଚ୍ଚାରୁ ଓହରିବା ପରେ କିଛିଦିନ ଚିକିତ୍ସା କରି ତାଙ୍କୁ ଏବେ ଘରକୁ ଫେରାଇ ଦେଇଛି। ସୁସ୍ଥ ହେବା ପର୍ଯ୍ୟନ୍ତ ସହାୟତା ଦେବାକୁ ପ୍ରଶାସନ କରିଥିବା ପ୍ରତିଶ୍ରୁତି ଏବେ ନିଆଁରେ ପଡ଼ିଛି। ଚିକିତ୍ସା ପରେ ଔଷଧର ଆବଶ୍ୟକତା ରହିଥିବା ବେଳେ ଏବେ ଅର୍ଥାଭାବରୁ ସେତକ ବି ଖାଇପାରୁନାହାନ୍ତି ରେବତୀ। ସରକାରୀ ସହାୟତା କହିଲେ ମାସକୁ 35 କେଜି ଚାଉଳ ସାଙ୍ଗକୁ 500 ଟଙ୍କା ଭତ୍ତା। ଘର କଥା ତ ସ୍ୱପ୍ନ ପାଲଟିଗଲାଣି। ବାରମ୍ବାର ହାରିଗୁହାରି କରି ଥକିଯିବା ପରେ ଏବେ ଘର ପାଇବା ଆଶା ଛାଡ଼ି ଏଇଠି ନିସଙ୍ଗ ଜୀବନ ଜିଉଁଛନ୍ତି ସେ।
5 ବର୍ଷ ତଳେ ବାପା ମା ମରିଗଲା ପରେ କେତେ କଷ୍ଟରେ ନାଇଁ ଚଳୁଛି ମୁଇଁ। ମୋର ଘର ନାହିଁ, ଦ୍ୱାର ନାହିଁ। ବାପା ମା ଥିଲାବେଳେ ମେଡ଼ିକାଲ ନେଇଥିଲେ, ମୋତେ ଆଣିଥିଲେ, ପୁଣି ଆଉ ବାପା ମା ମରିଯାଇଛନ୍ତି। ମୋତେ କେମିତି ଭଲ କରିବା ଦରକାର, ମୋତେ ଘରଟେ ଦିଆଯାଉ। ମୋତେ କେହି ପଚାରୁନାହାନ୍ତି। ମୁଁ ମୋର ଗାଈ ଗୋରୁ ଚରେଇକି ମୁଁ ମୋର ବଞ୍ଚୁଛି। ମୋ ଭାଇ ଥିଲେ କ'ଣ ହେଲା, ମୋ ଭାଇ ପଚାରୁନାହାନ୍ତି। ମୁଁ ମୋର ଏକୁଟିଆ ଚାଳ ଘରେ ଶୀତ କାକରରେ ପଡ଼ିକି ରହୁଛନ୍ତି। ମୁଁ ସେଇଥିପାଇଁ ସରକାରଙ୍କୁ ଦାବି କରୁଛି ଯେ ମୋତେ କେମିତି ଭଲ କରିଦେବା ଦରକାର ଆଉ ମୋ ପାଇଁ ଘର ଗୋଟେ ତିଆରି ଦିଅନ୍ତୁ।
ଚେହେରା ଦେଖିଲେ ଲୋକେ କାମ ଦେବାକୁ ମନା କରିଦେଉଛନ୍ତି। ଏମିତିରେ ବାହାଘର ତ ଦୂରର କଥା। ଯେଉଁ ବୟସରେ ସଂସାର କରିବା କଥା, ସେଇଠି ଏମିତି ଏକାକୀ ବିତୁଛି ରେବତୀଙ୍କ ଜୀବନ। ନା ତାଙ୍କ ଦୁଃଖରେ କିଏ ସହଭାଗୀ ହେଉଛନ୍ତି, ନା ସାହାଯ୍ୟ କରିବାକୁ କେହି ଆଗେଇ ଆସୁଛନ୍ତି। ଚିକଣ କଥା କହୁଥିବା ଏ ଶିକ୍ଷିତ ସମାଜରେ ଆଜି ଜଣେ ମଣିଷ ଯେ କିଭଳି ବଞ୍ଚୁଛି, ଦେଖିଲେ ସତରେ ଛାତିଟା ଦିଫଡ଼ା ହେଇଯାଉଛି। ଦୈବର ଦୁଃଖ ସାଙ୍ଗକୁ ପ୍ରଶାସନର ଅବହେଳା ଏବେ ୟାଙ୍କ ଜୀବନକୁ ନର୍କରେ ପରିଣତ କରିଛି।
ରେବତୀ କହଁରଙ୍କର ତ ଦୁଃଖ ଦଶା କହିଲେ ନ ସରେ। ବାପା ମା' 5 ବର୍ଷ ହେଲେ ସ୍ୱର୍ଗ ଚାଲିଗଲେ। ସେ ଚାଲିଗଲା ପରେ ଭାଇ ବୋହୂ ତାର କେହି ପଚାରୁନାହାନ୍ତି। ଆଉ ସିଏ ଏକୁଟିଆ ଭଙ୍ଗା କୁଡ଼ିଆ ଘରେ ରହୁଛି। ନା ସରକାର ମଝିରେ କହିଥିଲେ ରେବତୀ କହଁର ଘର ଆସିଛି, ସେ ଘର ବି ମଧ୍ୟ ସରପଞ୍ଚ ଆସିଲା, ଆସିଛି ଘର, ସରପଞ୍ଚ ମଧ୍ୟ ସେଟା ଧ୍ୟାନ ଦେଲେ ନାହିଁ କି ବ୍ଲକରେ ମଧ୍ୟ BDO ମହାଶୟକୁ ଜଣେଇଲୁ, ତା ବି ହୋଇପାରିଲା ନାହିଁ। ସେ ଚାଳ କୁଡ଼ିଆ ଘରେ ଏକା ଜୀବନଯାପନ କରି ଚଳୁଅଛି।
ରେବତୀ ଯେଉଁଟାକି ସେ ଲୋମଶ କନ୍ୟା ଭାବରେ ପରିଚିତି ଲାଭ କରିଥିଲା, ତାର ପରିବାରର ସମସ୍ତ ଲୋମଶ ବ୍ୟକ୍ତି। ତ ସରକାରଙ୍କୁ ଯେତେବେଳେ ଗଣମାଧ୍ୟମରେ ଏନେଇ ବିଶେଷ ଚର୍ଚ୍ଚା ହେଲା ପରେ ସରକାର ସେଥିରେ ତାର ଟ୍ରିଟମେଣ୍ଟ ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଯେଉଁ ଚିକିତ୍ସା ଦେଲା ପରେ କିଛିଟା ସେ ସୁସ୍ଥ ହେଇଥିଲା। ସୁସ୍ଥ ହେଲା ପରେ ସେ ତାକୁ ଫେରିଆସିଲା ଯେତେବେଳେ ତା ଗାଁକୁ, ତାପରେ ତାକୁ ରଖାହେଇଛି। ତାକୁ ବିଭିନ୍ନ ସମୟରେ ମେଡ଼ିକାଲ ତରଫରୁ ଆଉ ଇଏ ତରଫରୁ ଦିଆ ହେଉଥିଲା ସହଯୋଗ, ତାକୁ ଦିଆହେଉଥିଲା ବିଭିନ୍ନ ମେଡ଼ିସିନ ଆଉ ଯେଉଁ ପ୍ରସାଧନ ସାମଗ୍ରୀ ତାକୁ ମେଣ୍ଟେନ୍ କରିବା ପାଇଁ ଦେଉଥିଲେ। କିନ୍ତୁ କାଳକ୍ରମେ ସେଇଟା ବନ୍ଦ ହେଇଗଲା ପରେ ସେ ପୁନର୍ ପୂର୍ବ ଅବସ୍ଥାକୁ ପୁଣି ଫେରି ଆସିଲାଣି। ତାର ଅବସ୍ଥା ଚଳିବାକୁ ବହୁତ ଖରାପ। ତାକୁ କୌଣସି ସରକାରୀ ସୁବିଧା ନାହିଁ, କିଛି ନାହିଁ। ସେ ଗାଁର କିଛି ଲୋକଙ୍କର ଗାଈ ଚରେଇକିରି ତାର ପ୍ରତିପାଳନ କରୁଛି।
ବୌଦ୍ଧରୁ ଦୀପକା ଦାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।